ପାରିବାରିକ କଳହରୁ ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ସ୍ତ୍ରୀ। ପୋଡ଼ି ହୋଇ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ରହିଛନ୍ତି। ଗଂଜାମ ଖଲ୍ଲିକୋଟ ଥାନା ମଥୁରା ଗାଁର ଘଟଣା। ମୃତକ ହେଉଛନ୍ତି ଅନିତା ପ୍ରଧାନ। ଗୁରୁତର ଅବସ୍ଥାରେ ସ୍ୱାମୀ ରମେଶ ପ୍ରଧାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ସ୍ୱାମୀ ରମେଶଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଅନିତାଙ୍କ ପରିବାର ଲୋକେ। 2 ବର୍ଷ ତଳେ ତାଙ୍କ ବାହାଘର ହୋଇଥିଲା। ବିବାହ ପରଠାରୁ ପାରିବାରିକ କଳହ ଲାଗି ରହିଥିବା ସୂଚନା ମିଳିଛି। ଗତକାଲି ରାତିରେ ଝଗଡ଼ା ପରେ ଏଭଳି ଅଘଟଣ ଘଟିଛି। ଦୁଇ ଜଣଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନିତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପାରିବାରିକ କଳହରୁ ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ସ୍ତ୍ରୀ। ପୋଡ଼ି ହୋଇ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅଛନ୍ତି। ଗଂଜାମ ଖଲ୍ଲିକୋଟ ଥାନା ମଥୁରା ଗାଁର ଘଟଣା। ମୃତକ ହେଉଛନ୍ତି ଅନିତା ପ୍ରଧାନ। ଗୁରୁତର ଅବସ୍ଥାରେ ସ୍ୱାମୀ ରମେଶ ପ୍ରଧାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ସ୍ୱାମୀ ରମେଶଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଅନିତାଙ୍କ ପରିବାର ଲୋକେ। ବିସ୍ମୟ ପ୍ରଧାନ ଆମ ବ୍ରହ୍ମପୁର ପ୍ରତିନିଧି ଫୋନ୍ ଲାଇନ୍ ଜଣାଇଛନ୍ତି। ବିସ୍ମୟ, ଏକ ଅଘଟଣ ଏବଂ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସ୍ୱାମୀଙ୍କ ନାଁରେ, ତେବେ ପେଟ୍ରୋଲ ଢାଳି ଜଳି ଯାଇଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ପରିସ୍ଥିତି ଆପଣ ଦେଖନ୍ତୁ, ଇଏ ଗୋଟିଏ ନୁହେଁ, ଦୁଇ ଜଣ ବର୍ତ୍ତମାନ ସମୟରେ ନିଆଁରେ ଜଳି ପୋଡି ଯାଇଛନ୍ତି। ଇଏ ହଉଛି ପାରିବାରିକ କଳହରୁ ଏଭଳି ଘଟଣା ଘଟିଛି। ଗଞ୍ଜାମ ଖଲ୍ଲିକୋଟ ବ୍ଲକର ମଥୁରା ଗ୍ରାମର ଏ ଘଟଣା। ଯେ ଆପଣ ଜାଣିଛନ୍ତି ଯେ ଦୁଇ ଜଣ ହଉଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି ସେ ହଉଛନ୍ତି ସ୍ତ୍ରୀ ଅନିତା ପ୍ରଧାନ ଏବଂ ଯିଏ ଗୁରୁତର ଅଛନ୍ତି ସେ ହଉଛନ୍ତି ସ୍ୱାମୀ ରମେଶ ପ୍ରଧାନ। ଯାହା ଏବେ ଅପଡେଟ୍ ଅଛି ଯେ ଯୋଉ ଗୁରୁତର ରହିଛନ୍ତି ସ୍ୱାମୀ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ କଥା ହଉଛି ଏତିକି ଯେ ରମ୍ଭା ଜଟିଆଖୋଲ ଗ୍ରାମର ଯିଏ ଅନିତା ପ୍ରଧାନ ଯିଏ ମୃତ୍ୟୁବରଣ କରିଛନ୍ତି, ସେ 2 ବର୍ଷ ତଳେ ମଥୁରା ଗ୍ରାମର ରମେଶକୁ ବିବାହ କରିଥିଲେ ଏବଂ ବିବାହ ପରଠାରୁ ତାଙ୍କର ପାରିବାରିକ କଳହ ଲାଗି ରହୁଥିଲା ଏବଂ ଝଗଡା ହଉଥିଲା, ବାଡାମାରା ମଧ୍ୟ ହଉଥିଲା। କିନ୍ତୁ ଗତକାଲି ଏ ଝଗଡା ଏତେ ମାତ୍ରାରେ ହୋଇଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହଉ କି ପରିବାର ମଧ୍ୟରେ ହୋଇଥିବା ବର୍ତ୍ତମାନ ସୂଚନା ମିଳିନି। କିନ୍ତୁ ଝଗଡା ହେଲା ପରେ ସ୍ତ୍ରୀ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗେଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି କି ଯୋଉ ସ୍ୱାମୀ ରହିଛନ୍ତି ରମେଶ ପ୍ରଧାନ, ସିଏ ତାଙ୍କୁ ବଞ୍ଚେଇବାକୁ ଗଲାବେଳେ ତାଙ୍କ ଦେହରେ ମଧ୍ୟ ନିଆଁ ଲାଗି ଗୁରୁତର ହେଇଥିଲେ। ତାଙ୍କୁ ପ୍ରଥମେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲା। କିନ୍ତୁ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବାରୁ ସ୍ୱାମୀଙ୍କର, ଯେହେତୁ ସ୍ତ୍ରୀ ମରିଯାଇଛନ୍ତି ଯିଏ ରହିଥିଲେ ଅନିତା ପ୍ରଧାନ, ତେଣୁ ତାଙ୍କ ସଙ୍କଟାପନ୍ନ ହେବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ଯାଇଛି ଭୁବନେଶ୍ୱର ଏକ ଘରୋଇ ମେଡିକାଲ ନିଆଯାଇଛି। ତେଣୁ ଯିଏ ରହିଛନ୍ତି ଝିଅ ଅନିତା ପ୍ରଧାନ, ଯିଏ ସ୍ତ୍ରୀ ରହିଛନ୍ତି, ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ସ୍ୱାମୀ ରମେଶ ପ୍ରଧାନ ଯିଏ ରହିଛନ୍ତି ତାଙ୍କେ କୁଆଡେ ନିଆଁ ଲଗେଇ ତାଙ୍କୁ ହତ୍ୟା କରିଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ତ ଇଏ ତ ପରବର୍ତ୍ତୀ ସମୟରେ ଜଣାପଡିବ ପୁଲିସର ତଦନ୍ତ ପରେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାଙ୍କର ନିଆଁ ଲାଗିଥିଲା। ସ୍ତ୍ରୀ ଯେବେ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ୱାମୀ ରମେଶ ପ୍ରଧାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତ ଆଗକୁ ମଧ୍ୟ ସଙ୍କଟାପନ୍ନ ରହିଛି ରମେଶଙ୍କର। ତେଣୁ ପୁଲିସ ପୁରା ଘଟଣା ତଦନ୍ତ କରୁଛି ଏବଂ ତଦନ୍ତ ପରେ ପୁରା ଘଟଣା ଜଣାପଡିବ। କାହିଁକିନା ଇଏ ଗୋଟେ ବଡ ଘଟଣା, ଯେହେତୁ ଇଏ ଦୁଇ ଜଣ ବର୍ତ୍ତମାନ ସମୟରେ ଜଳିଛନ୍ତି, ତେଣୁ ପୁଲିସର ତଦନ୍ତକୁ ଅପେକ୍ଷା କରିବାକୁ ପଡିବ। କମଳା।
ଏତେ ବହୁତ ଧନ୍ୟବାଦ। ବିସ୍ମୟ ପ୍ରଧାନ ରହିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ପାରିବାରିକ କଳହରୁ ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ସ୍ତ୍ରୀ।